ଦୁର୍ନୀତି ସରକାର ଯେ ବିଜେଡି ସରକାର ଅଛି, ତାର ଯୋଉମାନେ ପାଳିତ ଗୁଣ୍ଡା ପୁଅ ସେନାପତି ଏବଂ ଲିଟୁ ସେନାପତି, ଯେଉଁମାନଙ୍କୁ ବ୍ରହ୍ମପୁର ପଞ୍ଚାୟତର ସମସ୍ତେ ଭୟ କରନ୍ତି, କାହିଁକି ନା ସେମାନଙ୍କ ପାଖରେ ବହୁତ ଅର୍ଥ ଅଛି, ତାଙ୍କୁ କେହି ବିରୋଧ କରିବା ପାଇଁ ବ୍ରହ୍ମପୁର ପଞ୍ଚାୟତରେ ସୃଷ୍ଟି ହେବେନି ବୋଲି ସେମାନେ ଚାହାନ୍ତି। ଏବଂ ଏଇ ଯୋଉ ପିଲାଟି ମରିକି ପଡ଼ିଛି, ସେ ମୋ ଭାଇ ସବୁବେଳେ ତାଙ୍କୁ ବିରୋଧ କରେ ଯେ କି ଯୋଉ ଏଇଠି ପଡ଼ିଆଟି ରହିଛି ବ୍ରହ୍ମପୁର ପଡ଼ିଆ, ସେ ପଡ଼ିଆକୁ ଆମେ ଦି ଭାଇ ମାଟି ପକାଇ ପ୍ଲେନ୍ କରାଇଛୁ। ପ୍ରଶାସନ ପାଖରୁ ଅର୍ଥ ଆଣି, ଯେତେବେଳେ ଆମର କାଳିଆନା ଥିଲେ ସରପଞ୍ଚ, ସେତେବେଳେ ଆଣିକି ଆମେ ପଡ଼ିଆ କାମ କରିଥିଲୁ। କିନ୍ତୁ ଆଜି ଏଠାରେ ବିଜେଡ଼ିର ସରପଞ୍ଚ ମାନେ ଅଛନ୍ତି ବୋଲି ସେମାନେ ପଡ଼ିଆଟିକୁ କବ୍ଜା କରୁଛନ୍ତି, ଯୋଉଥିପାଇଁ କି ସମସ୍ତେ ପିଲାମାନେ ବିରୋଧ କରୁଥିଲେ। ଆଜି ସକାଳେ ଇଏ ମୋ ଭାଇର ଆଉ ସେ ଯୋଉ ଲିଟୁ ସେନାପତିର ଝଗଡ଼ା ହେଇଥିଲା। ପୁଅ ସେନାପତି ଆସି ଗୋଟେ ଟିଅଲକୁ ଭାଙ୍ଗି ତା ବେଣ୍ଟରେ ମୋ ଭାଇକି ପିଟିଛି ଆଉ ତାକୁ ଅଚେତ କରିଦେଇକି ପୁଅକୁ।
ତେଣୁ ତାପରେ ଏଠି କଣ କରିଛନ୍ତି ନା, ଏ ପିଲା ଅପୋଜ କରିବାରୁ ଯେ ବ୍ରହ୍ମପୁର ପଡ଼ିଆ ଏଟା ଗୋଟେ ସ୍କୁଲ ପଡ଼ିଆ, ତେଣୁ ଏ ସ୍କୁଲ ପଡ଼ିଆକୁ କାହିଁକି ଅବରୋଧ କରିଛନ୍ତି ତା କହିବା ଭିତରେ ଦେଇକି ତାକୁ ଦୀର୍ଘ ଦିନ ଧରି ମାରିବା ପିଟିବା କରିବା। କାଲି ପରଦିନ ଭିତରେ ତାକୁ ମାରିଥିଲେ, ଫେର ଆଜି ଏଇ ଘଟଣା କରିକି।
ଇଏ ପିଲା ନାଁ କଣ ଆଜ୍ଞା?
ଆଜ୍ଞା?
ଇଏ ପିଲା ନାଁ କଣ?
ଏ ପିଲାର ନାଁଟା ହଉଛି ଦେବାଶିଷ।
କାଲି ବି ମୋ ଭାଇ ମତେ ଫୋନ କରିକି କହିଛି, ମତେ ଟାର୍ଗେଟ କରିଛନ୍ତି, ମାରିଦେବେ ବୋଲି। ଆଜି ସବୁ ମାରିଦେବେ।